ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜିର ଜିଜ୍ଞାସା ପରୀକ୍ଷାକୁ ନେଇକି। ପରୀକ୍ଷାକୁ ଯିବା ପୂର୍ବରୁ ଆପଣମାନେ କ'ଣ କ'ଣ ପଦ୍ଧତି ଅବଲମ୍ବନ କରିବେ ବା କ'ଣ କରିବା ଉଚିତ ନିହାତି ଭାବରେ ଜାଣିବା। ଆମ ସହିତ ଅଛନ୍ତି ପ୍ରବଚକ ପଣ୍ଡିତ ତପନ ହୋତା। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜିକା ଦୁନିଆରେ ଆମେ ପରୀକ୍ଷା ଦେଉଛେ, ପରୀକ୍ଷାକୁ ଯିବାବେଳେ ଅଧିକ ମାତ୍ରାରେ ଆମେ ଚାପଗ୍ରସ୍ତ ହେଉଛେ। ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ପିଲାମାନେ ଯେମିତି ଚାପରେ ରହୁଛନ୍ତି, ବାପା ମା ମାନେ ତାଠାରୁ ଅଧିକ ଚାପରେ ରହୁଛନ୍ତି। କାହିଁକି ନା ପିଲା ଆମର ଭଲ କରିବ କି ନ କରିବ, ଅନେକ ଭାବନା ଆସିଥାଏ ସବୁ କ୍ଷେତ୍ରରେ। ଯେ ପିଲା ଭଲ ପାଠ ପଢ଼ିବ, ଭଲ ମାର୍କ ରଖିବ ବୋଲି ସେମିତି କିଛି ମାନେ ନାହିଁ। ଆଜିକା ଦୁନିଆରେ ଧାଁ ଦୌଡ଼ରେ ଆମେ ସମସ୍ତେ ଚାଲିଛେ ଯେ ପିଲା କେମିତି ଆମର ଭଲ ମାର୍କଟେ ରଖିବ, ଫାର୍ଷ୍ଟ କ୍ଲାସ୍ ହେବ, ଏଇସବୁ ଭାବନାରେ ଆମେ ଚାଲିଛେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଆଜିକା ଦୁନିଆରେ ପିଲା ଗୋଟିଏ ଭଲ ମଣିଷଟିଏ ହେବା। ମଣିଷଟିଏ ହେବା ସହିତ ଯଦି ପିଲା ପାଠ ପଢ଼ୁଛି, ପରୀକ୍ଷା କ୍ଷେତ୍ରକୁ ଯାଉଛି, କିଛି ଥାଇ କ'ଣ ନା ଅଧିକ ମାତ୍ରାରେ ପିଲାମାନେ ଭୁଲି ଯାଆନ୍ତି। ମାନେ ପାଠ ପଢ଼ନ୍ତି କିନ୍ତୁ ପରୀକ୍ଷା ହଲ୍କୁ ଯିବା ବେଳକୁ ଭୟରେ ହେଉ ବା କୌଣସି କାରଣ ପାଇଁ ହେଉ ସେମାନେ କିଛି ଯେଉଁ ପାଠ ପଢ଼ିଥାନ୍ତି ମନକୁ ଆସିନଥାଏ, ଯାହାଫଳରେ ସେମାନଙ୍କ ସ୍ମରଣ ଶକ୍ତି କମିଯାଇଥାଏ। ଏଇ କ୍ଷେତ୍ରରେ ଆପଣ କ'ଣ କରିବେ? ପରୀକ୍ଷାକୁ ଯେତେବେଳେ ପିଲା ଯାଉଛି ସେଇ ସମୟରେ ବାପା ମାଆଙ୍କୁ ନିହାତି ଗୋଟେ ପ୍ରତିକାର କରିବା ଦରକାର। ଛୋଟିଆ ପ୍ରତିକାର ଆମେ ସମସ୍ତେ ମଧ୍ୟ ଜାଣିଛେ, କିନ୍ତୁ ଆଉ ଟିକେ କହିଦେବା ବା ଅଧିକ ମାତ୍ରାରେ ଆପଣ କିଛି କରିପାରିବେ। କ'ଣ ସେ ପ୍ରତିକାର ନା ହଳଦୀ, ଚନ୍ଦନ ଏବଂ ବୃନ୍ଦାବତୀଙ୍କର ମାଟି। ବୃନ୍ଦାବତୀ କହିଲେ ଚଉରାଙ୍କର ମାଟି। ହଳଦୀ, ଚନ୍ଦନ ଏବଂ ବୃନ୍ଦାବତୀଙ୍କର ମାଟିକୁ ଏକତ୍ରିତ କରିଦେବେ। ଏକତ୍ରିତ କରି ପିଲାର ମଥାରେ ତାକୁ ତିଲକ ଭାବରେ ପିନ୍ଧାଇ ଦେବେ ଏବଂ ପିଲାକୁ କିଛି ଦହି ମଧ୍ୟ ଖାଇବାକୁ ଦେବେ। ଏ ହେଲା ପ୍ରଥମ ପାର୍ଟ ବା ପ୍ରଥମ କଥା। ଏହାକୁ କରିବେ ପିଲା ଯେତେବେଳେ ଘରୁ ବାହାରୁଛନ୍ତି। ପିଲାଙ୍କର ଯେଉଁଦିନ ପରୀକ୍ଷା ରହୁଛି ସେଇଦିନ ଆପଣ ଘରର ଦୁଆର ବନ୍ଧର ଦକ୍ଷିଣ ପାର୍ଶ୍ୱ, ମାନେ ଘରୁ ବାହାରିବାର ଡାହାଣ ପଟରେ ହଳଦୀ ମଧ୍ୟରେ ସ୍ୱସ୍ତିକ ଚିହ୍ନଟିଏ କରିଦେବେ। ପିଲା ମଥାରେ ତିଲକ ଲଗାଇଦେଲେ। ପିଲା ଯେତେବେଳେ ବାହାରି ଗଲେ ଦୁଆର ବନ୍ଧ ପାଖରେ ସ୍ୱସ୍ତିକ ଚିହ୍ନକୁ ଚାହିଁ ମୁଣ୍ଡିଆଟିଏ ମାରିବେ ବା ମୁଣ୍ଡ ଲଗାଇ ପ୍ରଣାମଟିଏ ମଧ୍ୟ ତଳେ କଲେ ଆହୁରି ଅଧିକ ମାତ୍ରାରେ ଭଲ। ସେ ପ୍ରଣାମ କରିସାରିବା ପରେ ରାମଚରିତ ମାନସର ଗୋଟିଏ ଦୋହା ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିଦେବି। ସେ ଦୋହାଟିକୁ ଜପ କରିଦେବେ। କ'ଣ ଦୋହାଟି ନା ଗୁରୁ ଗୃହ ଗଏ ପଢ଼ନ ରଘୁରାଇ, ଅଳ୍ପ କାଳ ବିଦ୍ୟା ସବ ଆଇ। ପୁନର୍ବାର କହି ରଖୁଛି ଦୋହାଟି, ଗୁରୁ ଗୃହ ଗଏ ପଢ଼ନ ରଘୁରାଇ, ଅଳ୍ପ କାଳ ବିଦ୍ୟା ସବ ଆଇ। ଯେଉଁ ଦୋହାଟି ମୁଁ କହିଲି ଏହା ହେଉଛି ରାମଚରିତ ମାନସର ଦୋହା ବା ମନ୍ତ୍ର। ଏହାକୁ ଆପଣ ମନ୍ତ୍ର ବୋଲି ବି ମଧ୍ୟ ଭାବିପାରିବେ। ଏ ଦୋହାଟିକୁ ପିଲା ଯେତେବେଳେ ଘରୁ ବାହାରି ଯାଉଛନ୍ତି ପ୍ରଥମେ ତିଲକ ଲଗାଇବେ। କ'ଣ ନା ଚନ୍ଦନ, ହଳଦୀ ଏବଂ ବୃନ୍ଦାବତୀଙ୍କର ମାଟି। ତାପରେ ଯେଉଁ ସ୍ୱସ୍ତିକଟି ଆପଣ କରିଛନ୍ତି ଘରର ଡାହାଣ ପାର୍ଶ୍ୱରେ, ସେଠାରେ ସେ ପ୍ରଣାମ କରିବେ। ପ୍ରଣାମ କରିସାରିବା ପରେ ଏଇ ଦୋହାଟିକୁ 11 ବାର ସେ ଜପ କରିବେ, ମନେ ମନେ ଜପ କରିଦେବେ। ଜପ କରିସାରିବା ପରେ ବାପ ମାଆଙ୍କର ପାଦ ଛୁଇଁ ସେ ବାହାରିବେ ପରୀକ୍ଷା ହଲ୍କୁ। ଯଦି ଏତିକି ପ୍ରତିକାର କରିଦିଅନ୍ତି, ପିଲା ଯେଉଁ ପରୀକ୍ଷା ହଲ୍କୁ ଯିବା ସମୟରେ ଯେଉଁ ଭୟରେ ହେଉ ବା କୌଣସି କାରଣବଶତଃ ତାଙ୍କର ପାଠରେ କିଛି ସ୍ମରଣ ଶକ୍ତି କମିଯାଇଛି ବା ମନେ ପଡ଼ୁନାହିଁ, ଏଇ ଯେଉଁ ଛୋଟିଆ ପ୍ରତିକାରଟି ଆପଣ କଲେ, ଏହାଦ୍ୱାରା ପିଲା ପରୀକ୍ଷା ହଲ୍କୁ ଗଲେ ଭୟ ମଧ୍ୟ ଦୂରେଇ ଯିବ ଏବଂ ବୃହସ୍ପତି ମହାଗ୍ରହ ଏବଂ ଚନ୍ଦ୍ର ମହାଗ୍ରହଙ୍କର ମଧ୍ୟ ଆଶୀର୍ବାଦ ରହିବ, ବାପା ମାଆଙ୍କର ଆଶୀର୍ବାଦ ମଧ୍ୟ ରହିବ। ଯାହାଫଳରେ ପିଲାର ଯେଉଁ ସ୍ମରଣ ଶକ୍ତି କମିଯାଇଥିଲା, ରାମଚରିତ ମାନସର ଯେଉଁ ଦୋହାଟି କହିଲି ତାହାକୁ ଯଦି ଜପ କରିଦିଅନ୍ତି, ସ୍ମରଣ ଶକ୍ତି ଦେଖିବେ ଆପେ ଆପେ ତାହା ଆସିଯିବ ଏବଂ ପାଠପଢ଼ାରେ ଉନ୍ନତି କରିବା ସହିତ ଯେଉଁ କୋଶ୍ଚିନ୍ର ଆନ୍ସର ସେ ଦେଇପାରୁନଥିଲେ ବା ଯେଉଁ ପ୍ରଶ୍ନର ଉତ୍ତର ସେ ଦେଇପାରୁନଥିଲେ ତାହାକୁ ଅତି ସରଳରେ ଦେଇପାରିବେ। ଆପଣମାନେ ଭାବିବେ ଯେ ମୋର ପିଲା ମୂଳରୁ ପାଠ ପଢ଼ିବ ନାହିଁ, ଯେ ଏଇ ମନ୍ତ୍ରକୁ ଜପ କରି ପରୀକ୍ଷାକୁ ପଳେଇବେ, ତାହା ନୁହେଁ ଦର୍ଶକ ବନ୍ଧୁ। କର୍ମ ତ କରିବାକୁ ପଡ଼ିବ, କାହିଁକିନା କର୍ମ ନ କଲେ ଆପଣ କେବେ ଉତ୍ତୀର୍ଣ୍ଣ ହେଇପାରିବେ ନାହିଁ। କର୍ମ କରିବା ସହିତ ଆପଣ ଏ ଛୋଟିଆ ପଦ୍ଧତିଟି ଅବଲମ୍ବନ କରନ୍ତୁ, ଦେଖିବେ ପିଲାର ମଙ୍ଗଳ ହେବ, ପାଠପଢ଼ାରେ ଉନ୍ନତି ହେବ, ପରୀକ୍ଷାରେ ଭଲ ମାର୍କ ରଖିବ, ବାପ ମାଆଙ୍କର ମଧ୍ୟ ନାଁ ରଖିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସରଳ ଭାଷାରେ ଆଜିର ଜିଜ୍ଞାସାକୁ ନେଇକି ଏତେ ସୁନ୍ଦର ଉତ୍ତର ରଖିଲେ। ପୁଣି ଆପଣମାନଙ୍କ ସହ ଭେଟ ହେବ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର।
ନମସ୍କାର।